ହାଇ ଗାଇସ୍, ଦେଖନ୍ତୁ ଆମ ଗଛରେ କେତେ ପଣସ ଧରିଛି।
ଆଜି ପଣସ ତରକାରୀ ଖାଇବ ବୋଲି ଲକି ଗଛରେ ଯାଇ ପଣସ ଦେଖୁଛି, କେଉଁ ପଣସଟା ଟିକେ ବଡ଼ ଅଛି। ସେ ପଣସ ଆଣିଲେ ପଣସ ତରକାରୀ ହେବ, ସେ ଖୁସିରେ ଖାଇବ। ସେଥିପାଇଁ ସେ ଗଛ ପାଖରେ ଠିଆ ହେଇକି ଦେଖୁଛି କେଉଁଟା ବଡ଼ ପଣସ। ତାରି ଭିତରେ ମୁଁ ଏଠି ଭେଣ୍ଡି, ବାଇଗଣ, ଆଳୁ ଝୋଳ କରିବି। ତ ସେଥିପାଇଁ ମୁଁ ଏଠି ଭେଣ୍ଡି ଆଉ ବାଇଗଣକୁ ଛୋଟ ଛୋଟ ସାଇଜରେ କାଟି ନେଇଛି। ଏଠି ଭେଣ୍ଡି ଆଉ ବାଇଗଣକୁ ଭାଜିଦେବି ଆଉ ଏଠି ଆଳୁକୁ ମୁଁ ସିଝେଇ ନେଇଛି। ତ ଏଠି ଭେଣ୍ଡି ମୁଁ ଭାଜିବି, ତା ସହିତ ବାଇଗଣ ବି ଭାଜି ନେଇଛି। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ଏଇଠି ମୋର ଆଳୁ ସିଝି ଯାଇଛି। ମୁଁ ଗୋଟିଏ ପାତ୍ରକୁ ନେଇକି ଆଳୁ ଛାଣିକି ରଖିଦେଉଛି। ତ ଆଳୁ ଛାଣି ସାରିଲା ପରେ ଭେଣ୍ଡି ଆଉ ବାଇଗଣକୁ ଭାଜି ରଖିଛି, ତାକୁ ମଧ୍ୟ ବାହାର କରିନେବି। ତାପରେ କିଛି ମୁଁ ଭେଣ୍ଡି ଆଉ ଆଳୁକୁ କଷି ନେବି, କଷା ମଧ୍ୟ ରଖିବି ଏବଂ ଭେଣ୍ଡି ଆଉ ଝୋଳ ମଧ୍ୟ କରିବି। ଦେଖନ୍ତୁ, ଏଠି ମୋର ଭେଣ୍ଡି ମଧ୍ୟ ହେଇଗଲାଣି। ମୁଁ ଭେଣ୍ଡିକୁ ମଧ୍ୟ ବାହାର କରିନେବି ଗୋଟିଏ ପାତ୍ରକୁ। ଏଇଠି ସିଡ଼ି ପକେଇକି ଆମର ପଣସ କଟା ହେଉଛି। ଦୁଇଟି ପଣସ କଟା ହେଲା, ତ ପଣସ ତରକାରୀ ହେବ। ଏଇଠି ମୋ ବଡ଼ ଝିଅ ପଣସ ଦୁଇଟା ଧରିଛି ଆଉ ପଣସ ତରକାରୀ ଖାଇବ ବୋଲି କେତେ ଖୁସି ଅଛି ସେ, ଦେଖନ୍ତୁ। ପଣସ ଏଇଠି ଆମର କଟା ହେଉଛି। ଦେଖିବା ଆମେ କେମିତି ପଣସ କାଟିଥିଲୁ। ପଣସ କାଟିବା ପାଇଁ ଗୋଟିଏ ପାତ୍ରରେ ମୁଁ ହଳଦୀ ପାଣି ରଖିନେଇଛି ଆଉ ହାତରେ ସୋରିଷ ତେଲ ଲଗାଇ ନେବା। ହାତରେ ସୋରିଷ ତେଲ ଭଲ ଭାବରେ ଘଷି ଦେଇକି ତାପରେ ପଣସକୁ କାଟି ନେବା। ଦେଖନ୍ତୁ, ଏଇଠି ଆମର ହାତରେ ସୋରିଷ ତେଲ ଲଗାଇ ନେଇଛନ୍ତି। ତ ପଣସକୁ ଛଡ଼ଉଥିଲେ, ମୁଁ ତାକୁ ପ୍ରଥମେ କାଟିଦିଅ। କାଟି ସାରିଲା ପରେ ତାକୁ ଛୋଟ ଛୋଟ ପିସ୍ କରିନେବା। କରିକି ତାପରେ ଆମକୁ ଛଡ଼େଇବା ପାଇଁ ସୁବିଧା ହେବ। ତ ଏଇଠି ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି ପଣସକୁ ଏବଂ ତାକୁ ଛଡ଼େଇକି ଭିତର ଅଂଶ ଯେଉଁ ଅଛି ତାକୁ ମଧ୍ୟ ବାହାର କରିନେବା, ଉପର ମଧ୍ୟ ଛଡ଼େଇ ନେବା। ଛଡ଼େଇ ନେଇକି ହଳଦୀ ପାଣିରେ ପକାଇଦେବା। ତାପରେ ଏଇଠି ଦେଖନ୍ତୁ, ମୋର ଏଠି ଭେଣ୍ଡି ଆଳୁ ଯେଉଁ ଭାଜିକି ରଖି ନେଇଥିଲି, ସେ ଭିତରେ ମସଲା ମୁଁ କଷି ଦେଇ ସାରିଲିଣି। ଆଉ ଏଠି ଟମାଟୋ ପକାଇ ଭଲ ଭାବେ ମସଲାକୁ କଷି ନେବା। ମସଲାରୁ ତେଲ ଛାଡ଼ି ହେଇ ଆସିଲାଣି। ତ ଏଇଠି ମୁଁ ଆଳୁକୁ ଭଲ ଭାବେ କଷି ନେବା ମସଲାରେ। କିଛି ସମୟ ଗଲା ପରେ ଭେଣ୍ଡି ଆଉ ବାଇଗଣକୁ ଭାଜିକି ଯେଉଁ ରଖିଥିବା, ତାକୁ ମଧ୍ୟ ତା ସହିତ ପକାଇକି ଭଲ ଭାବେ କଷି ନେବା। ତ ଏଇଠି କଷା ହେଇଗଲାଣି। ମୁଁ କିଛି ପିଲାମାନେ ଖାଇବା ପାଇଁ ପ୍ଲେଟ୍ରେ କିଛି କଷା ବାହାର କରିନେଇଛି। ତାପରେ ଏଇଠି ଭେଣ୍ଡିରେ ମୁଁ ପାଣି ଦେଇଦେଇଛି। ଫୁଟିଲା ପରେ ଭେଣ୍ଡି ଆଳୁ ଝୋଳ ମୋର ହେଇଯାଇଛି। ଏଠି କଷା ମଧ୍ୟ ରେଡ଼ି ହେଇଯାଇଛି। ତାପରେ ପଣସ ତରକାରୀ ଆମେ କରିବା। ଏଇଠି ପୁରାପୁରି ମୋର ଭେଣ୍ଡି ଆଳୁ ଝୋଳ ପୁରା ପ୍ରସ୍ତୁତ ହେଇଯାଇଛି। ତାକୁ ମୁଁ ଗୋଟିଏ ପାତ୍ରକୁ ଢାଳି ନେଉଛି। ଏଠି ଭେଣ୍ଡି ଆଳୁ କଷା ଏବଂ ଭେଣ୍ଡି ଆଳୁ ଝୋଳ ତରକାରୀ ପୁରାପୁରି ପ୍ରସ୍ତୁତ ହେଇସାରିଛି। ତାପରେ ମୁଁ ପଣସ ତରକାରୀ ରାନ୍ଧିବି। ସେଥିପାଇଁ ହଳଦୀ ପାଣିରେ ପକାଇ ରଖିଥିବା ପଣସକୁ ପ୍ରଥମେ ସିଝେଇ ନେବା। ପଣସରେ ଲୁଣ ଆଉ ହଳଦୀ ପକାଇକି ସିଝେଇ ନେବା। ଏଇଠି ଦେଖନ୍ତୁ, ପଣସ ମୁଁ ସିଝେଇ ନେଇଥିଲି। ଦେଖିବି ବର୍ତ୍ତମାନ ପଣସ ସିଝିଛି କି ନାହିଁ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ପଣସ ଛାଣିକି ବାହାର କରିନେଇଥିଲି। ତ ଏଇଠି ମୋର ପିଆଜ, ମୁଁ ପିଆଜ, ତେଜପତ୍ର ପକାଇ ସାରିଲା ପରେ ମୁଁ ମସଲା ସବୁ ପକାଇକି କଷି ନେଇଛି। ମସଲାକୁ ଭଲ ଭାବରେ କଷି ନେବା। ମସଲା ଭଲ ଭାବେ କଷି ହେଲା ପରେ ଆମେ ଛାଣିକି ରଖିଥିବା ପଣସକୁ ତା ସହିତ ମଧ୍ୟ କଷି ନେବା। ଆପଣ ଚାହିଁଲେ ଆଳୁ ମଧ୍ୟ ଦେଇପାରିବେ। ତ ମୁଁ ଏଠି ସିଝେଇକି ଆଳୁ ରଖିଥିଲି, ଆଳୁ ଭାଜିକି ଦେଇପାରିବା। ଯେହେତୁ ଆମେ ତେଲ ଟିକେ କମ୍ ଖାଉଛୁ, ତେଣୁ ସେଥିପାଇଁ ମୁଁ ଆଳୁକୁ ସିଝେଇକି ରଖିଥିଲି। ପଣସ ସହିତ କଷି ନେଉଛି।
ତ ପଣସ ଆଳୁ କଷା ମୁଁ କିଛି ବାହାର କରିନେବି। ଏଇଠି ମୋର ପଣସ ଆଳୁ କଷା ରେଡ଼ି ହେଇଯାଇଛି ପୁରାପୁରି ଖାଇବା ପାଇଁ। ତାପରେ ପଣସ ଆଳୁ କଷାରେ ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେଲେ ଭଲ ଲାଗିବ ନାହିଁ।
ମାମା। ପଣସ ତରକାରୀ କେମିତି ଲାଗୁଛି ଲୋ?
Super tasty, very yummy yummy.
Chicken chicken ଲାଗୁଛି ନା?
ଚିକେନ୍ ଚିକେନ୍ ଲାଗୁଛି।
Very yummy.